ଓଡ଼ିଶା ବନ୍ଦର ଡାକରା ଆଜି ବାମପନ୍ଥୀ ଦଳ ଏବଂ କଂଗ୍ରେସ ତରଫରୁ ଦିଆଯାଇଛି ଏବଂ ଏହାର ସିଧାସଳଖ ଏବଂ ବଡ଼ ବ୍ୟାପକ ପ୍ରଭାବ ସାରା ଓଡ଼ିଶାରେ ଦେଖିବାକୁ ମିଳିଛି। ଯାନବାହନ ଚଳାଚଳ କରିପାରୁନାହିଁ, ରୋଗୀ ହସ୍ପିଟାଲକୁ ଯାଇପାରୁନାହାନ୍ତି, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ବନ୍ଦ ହୋଇପଡ଼ିଛି। ଦିବ୍ୟାଙ୍ଗ ଫେରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ବ୍ୟାଙ୍କରେ ଏବଂ ବିଭିନ୍ନ ସ୍ଥାନରେ ପିକେଟିଂ କରି ଗାଡ଼ିକୁ ଅଟକାଉଛନ୍ତି କଂଗ୍ରେସ କର୍ମୀ ଏବଂ ବାମପନ୍ଥୀ ନେତା। ବାଇକ୍ ରାଲି କରି ବନ୍ଦ ପାଳନ ନିଜେ କରୁଛନ୍ତି ପ୍ରଭାରୀ ଅଜୟ ଲଲୁ ଏବଂ ପିସିସି ସଭାପତି ଭକ୍ତ ଦାସ। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାକୁ ନେଇ କଂଗ୍ରେସ ଏବଂ ବାମ ଦଳ ତରଫରୁ ଯେଉଁ ବନ୍ଦର ଡାକରା ଦିଆଯାଇଛି, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବସ୍ରୁ ଯାତ୍ରୀଙ୍କୁ କିଭଳି ଭାବରେ ଓହ୍ଲାଇ ଦେଉଛନ୍ତି କଂଗ୍ରେସ କର୍ମୀ, ବରମୁଣ୍ଡାରେ କିଭଳି ଭାବରେ ଫସିଛନ୍ତି ଯାତ୍ରୀ, ବାଣୀବିହାରରେ ଅଟକି ରହିଛି ଗାଡ଼ି, କୋଣାର୍କରୁ କିଭଳି ଭାବରେ ପର୍ଯ୍ୟଟକ ଫେରିଛନ୍ତି। ଇଏ କେବଳ ଚାରିଟି ଦୃଶ୍ୟ ନୁହେଁ, ଏମିତି 400 ଦୃଶ୍ୟ ଆଜି ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଇବାକୁ ଚେଷ୍ଟା କରିବୁ। ପ୍ରତ୍ୟେକ ସ୍ଥାନରେ ଆମର ସହଯୋଗୀମାନେ, ଆମ ପ୍ରତିନିଧିମାନେ, ଆମ ରିପୋର୍ଟର ଜଗି ରହିଛନ୍ତି ଏ ଘଟଣାକୁ କେମିତି ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ। ବନ୍ଦର ବ୍ୟାପକ ପ୍ରଭାବ, ଲୋକେ କେଉଁଭଳି ଭାବରେ ଯନ୍ତ୍ରଣା ଭୋଗିଛନ୍ତି, କଷ୍ଟ ପାଉଛନ୍ତି ଏବଂ ଇଏ ଚିତ୍ର ଯେତେବେଳେ ବି ବନ୍ଦ ହୁଏ, ଓଡ଼ିଶା ବା ଭାରତ ବନ୍ଦ ହୁଏ, ସେତେବେଳେ ଏଇ ଚିତ୍ର ସାମ୍ନାକୁ ଆସେ। ବନ୍ଦ ଦ୍ୱାରା ହୁଏତ ରାଜନୈତିକ ଦଳମାନେ କ'ଣ ଫାଇଦା ପାଆନ୍ତି ତା ନ ପାଆନ୍ତି ତା ହୁଏତ ସେମାନେ କହିପାରନ୍ତି, କିନ୍ତୁ ସାଧାରଣ ଲୋକେ ବା ଆମେ ନିଶ୍ଚିତ ଭାବରେ ଯନ୍ତ୍ରଣା ପାଉ, କଷ୍ଟ ପାଉ ଏବଂ ଆମର ଜୀବନଯାତ୍ରା ଏହାଦ୍ୱାରା ପ୍ରଭାବିତ ହୋଇଯାଏ। ବ୍ୟବସ୍ଥାକୁ ନ ସଜାଡ଼ି ବନ୍ଦ ଉତ୍ତର କି? ଇଏ ତମାମ ପ୍ରଶ୍ନ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ରାଜନେତାଙ୍କୁ ମଧ୍ୟ ଆଜି ଆମେ ପ୍ରଶ୍ନ ପଚାରୁଛୁ, ରାଜନୈତିକ ଦଳକୁ ବି ପଚାରୁଛୁ ଯେ ଜୀବନ ହାରୁଛି, ନ୍ୟାୟ ମିଳୁନାହିଁ ଏବଂ ବନ୍ଦ କରିକିରି କ'ଣ ଫାଇଦା ମିଳେ? ଇଏ କେବଳ ବିଜୁ ଜନତା ଦଳ, କଂଗ୍ରେସ ନୁହେଁ, ଭାରତୀୟ ଜନତା ପାର୍ଟି ମଧ୍ୟ ଯେତେବେଳେ ବିରୋଧୀ ଦଳ ଥିଲା ସେତେବେଳେ ମଧ୍ୟ ସେଇ ପ୍ରଶ୍ନ ଆମେ ସେମାନଙ୍କୁ ପଚାରିଛୁ, ଆଜି ବି ପଚାରୁଛୁ। ବାଲେଶ୍ୱର ଛାତ୍ରୀଙ୍କୁ ନ୍ୟାୟ ପାଇଁ ଓଡ଼ିଶା ବନ୍ଦ ଡାକରା, ୟାର ପ୍ରଭାବ କ'ଣ ପଡ଼ିବ? ପୀଡ଼ିତାଙ୍କୁ ନ୍ୟାୟ ପାଇଁ ସାଧାରଣ ଲୋକ କାହିଁକି ଯନ୍ତ୍ରଣା ପାଇବେ? କଂଗ୍ରେସ ଦେଇଛି ଓଡ଼ିଶାର ବନ୍ଦ ଡାକରା, ବାମପନ୍ଥୀ ଦଳ ଏହାକୁ ସମର୍ଥନ କରୁଛି। ପୁରା ରାଜ୍ୟରେ ଚକ ଅଖ ବନ୍ଦ ରହିଛି, ଯାହାର ଭିଜୁଆଲ୍ସ ଆଜି ସକାଳୁ ସକାଳୁ ଆମେ ଆପଣଙ୍କୁ ଦେଖାଇ ଚାଲିଛୁ। ସ୍କୁଲ କଲେଜରେ ତାଲା ପଡ଼ିଯାଇଛି, ପାଠପଢ଼ା ପ୍ରଭାବିତ ହୋଇଛି, ବ୍ୟାଘାତ ହୋଇଛି। ରାଜନୀତି ବନାମ ଯନ୍ତ୍ରଣା, ସମସ୍ତ ସରକାରୀ ଦପ୍ତର ବି ବନ୍ଦ, ଏକ ପ୍ରକାର ବ୍ୟବସ୍ଥା ଠପ୍ ପଡ଼ିଛି। ପ୍ରଶ୍ନ ଉଠୁଛି, ବନ୍ଦ କଲେ ମିଳିବ କି ପୀଡ଼ିତାଙ୍କୁ ନ୍ୟାୟ? ଯେଉଁ ପ୍ରଶ୍ନ ଲଗାତାର ଭାବରେ ସାରା ଓଡ଼ିଶା ଆମ ଜରିଆରେ ଆଜି ଆପଣଙ୍କୁ ପଚାରିବାକୁ ଚାହୁଁଛି ରାଜନୈତିକ ଦଳମାନଙ୍କୁ, ସରକାରଙ୍କୁ ମଧ୍ୟ ଏ ପ୍ରଶ୍ନ ଆମର ଯେ ବ୍ୟବସ୍ଥାକୁ ଏଯାଏଁ ଠିକ୍ କାହିଁକି କରାଯାଇ ପାରିଲାନି, ଯାହାଫଳରେ କି ବିରୋଧୀ ରାଜରାସ୍ତାକୁ ଓହ୍ଲାଇ ବନ୍ଦର ଡାକରା ଦେଉଛନ୍ତି ବାରମ୍ବାର। ନିରୀହ ଜୀବନ କାହିଁକି ଯିବ? ଏ ପ୍ରଶ୍ନ ପ୍ରଶାସନକୁ ବି ଆମେ ପଚାରୁଛୁ, ବ୍ୟବସ୍ଥାକୁ ବି ପଚାରୁଛୁ, ସରକାରଙ୍କୁ ବି ଆମେ ଏଇ ପ୍ରଶ୍ନ ହିଁ ପଚାରୁଛୁ। ତ ଏ ତମାମ ଚିତ୍ର, ଓଡ଼ିଶା ବନ୍ଦ, ଜନତା କଲବଲ ହେଉଛନ୍ତି। ଇଏ ପ୍ରଥମ ଥର ଏମିତି ଓଡ଼ିଶା ବନ୍ଦର ଡାକରା ଦିଆଯାଇନି, ବନ୍ଦ ବିଭିନ୍ନ ସମୟରେ ହୋଇଛି ଏବଂ ଯାହାର ସିଧାସଳଖ ପ୍ରଭାବ ସାଧାରଣ ଜୀବନଯାତ୍ରା ଉପରେ ପଡ଼ିଛି। ବନ୍ଦ ଆଳରେ କେବଳ ସାଧାରଣ ଲୋକେ ହିଁ ହନ୍ତସନ୍ତ ହୁଅନ୍ତି। ଦୋକାନ ବନ୍ଦ, ବ୍ୟବସାୟ ଠପ୍ ହୋଇଛି। ସକାଳୁ ସକାଳୁ ଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କ୍ଷତି ସହୁଛନ୍ତି ବ୍ୟବସାୟୀ ଯେଉଁମାନେ। ବନ୍ଦ ପାଇଁ ପରୀକ୍ଷା ବି ଘୁଞ୍ଚୁଛି। ୟାଠାରୁ ଦୁର୍ଭାଗ୍ୟଜନକ ଚିତ୍ର ଆଉ କିଛି ବି ନ ହୋଇପାରେ। ଛାତ୍ରଛାତ୍ରୀଙ୍କ କ୍ୟାରିୟର ମଧ୍ୟ ବିପଦରେ। ମେଡ଼ିକାଲରେ ରୋଗୀ ପହଞ୍ଚି ପାରୁନାହାନ୍ତି। ରାସ୍ତାରେ ଲୋକେ ହଟହଟା ହୋଇଛନ୍ତି, ହୀନସ୍ତା ଭୋଗିଛନ୍ତି। ବିଭିନ୍ନ ସ୍ଥାନରେ ପିକେଟିଂ କରି ଗାଡ଼ିକୁ ଅଟକାଉଛନ୍ତି ଲୋକେ, ରାସ୍ତାରେ ଲୋକେ ହଟହଟା ହୋଇଛନ୍ତି। ୟାର ଚିତ୍ର ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ଦେଖାଉଛୁ। ପ୍ରତ୍ୟେକ ସ୍ଥାନରୁ ଆମ ରିପୋର୍ଟର ପହଞ୍ଚିଛନ୍ତି, ଖବର ବି ଦେଉଛନ୍ତି। କାହିଁକି ଏଭଳି ଏକ ପରିସ୍ଥିତି, ରାସ୍ତାରେ ଲୋକେ କାହିଁକି ହଟହଟା ହେବେ, କାହିଁକି ହୀନସ୍ତା ହେବେ, କାହିଁକି ଯନ୍ତ୍ରଣା ଭୋଗିବେ? ହୁଏତ ରାଜନୈତିକ ଦଳ ଏହାଦ୍ୱାରା କିଛି ଫାଇଦା ପାଇପାରନ୍ତି, କିନ୍ତୁ ସାଧାରଣ ଲୋକଙ୍କର ଏହାଦ୍ୱାରା ବିଲକୁଲ ହିଁ ଫାଇଦା ହେବ ନାହିଁ। ଏକଥା ଆମେ ଭଲ ଭାବରେ ଜାଣିଛେ। ଓଡ଼ିଶାର କେବଳ ଆର୍ଥିକ କ୍ଷତି ହେଉନାହିଁ, ବିଭିନ୍ନ କ୍ଷେତ୍ରରେ ଲୋକେ ହଇରାଣ ହେଉଛନ୍ତି, ସମସ୍ୟାକୁ ସାମ୍ନା କରୁଛନ୍ତି। ହୁଏତ ଯିଏ ଆତ୍ମାହୁତି ଦେଇ ଜୀବନ ହାରିଛନ୍ତି ତାଙ୍କ ପରିବାର ପାଇଁ, ଓଡ଼ିଶା ପାଇଁ ଇଏ ନିଶ୍ଚିତ ଭାବରେ ଏକ ବଡ଼ କ୍ଷତି, ଅପୂରଣୀୟ କ୍ଷତି, ଯାହାର ଭରଣା କେବେ ମଧ୍ୟ ଏହି ବନ୍ଦ ଦ୍ୱାରା କରାଯାଇପାରିବ ନାହିଁ। 2013ରେ ଇତିଶ୍ରୀ ହତ୍ୟା ପ୍ରସଙ୍ଗକୁ ନେଇକି ବନ୍ଦ ଡକରା ଦିଆଯାଇଥିଲା। 2015ରେ ନବକଳବରରେ ଯେଉଁ ବିଶୃଙ୍ଖଳା ବିଭ୍ରାଟ କଥା ସାମ୍ନାକୁ ଆସିଥିଲା, ତାକୁ ନେଇକରି ମଧ୍ୟ ବନ୍ଦ ହୋଇଥିଲା ଓଡ଼ିଶା। 2018ରେ ମଧ୍ୟ ଆମେ ଦେଖିଥିଲେ ବନ୍ଦର ସ୍ଥିତି। 2019ରେ ସ୍ମିତାରାଣୀ ହତ୍ୟା ଘଟଣାକୁ ନେଇକରି ବିରୋଧୀ ବନ୍ଦର ଡାକରା ଦେଇଥିଲେ। 2021ରେ ମମିତା ମେହେରକୁ ନ୍ୟାୟ ପ୍ରସଙ୍ଗକୁ ନେଇକରି ଓଡ଼ିଶା ବନ୍ଦର ଡାକରା ଦିଆଯାଇଥିଲା। 2022ରେ ବିଜେପି କଲେଜ ଛାତ୍ରୀ ଆତ୍ମହତ୍ୟାକୁ ନେଇକରି ମଧ୍ୟ ବନ୍ଦ ପାଳନ କରାଯାଇଥିଲା। 2008ରେ କନ୍ଧମାଳ ଦଙ୍ଗା ବନ୍ଦ ଡାକରା ଦିଆଯାଇଥିଲା, ତାର କେତେ ବଡ଼ ବ୍ୟାପକ ପ୍ରଭାବ ପଡ଼ିଥିଲା ତାହା ସାରା ଓଡ଼ିଶା ଏବଂ ସାରା ଭାରତବର୍ଷ ମଧ୍ୟ ଦେଖିଛି। ତ ଓଡ଼ିଶା ବନ୍ଦ, ହନ୍ତସନ୍ତ ଲୋକେ, ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି, ବିଭିନ୍ନ ସ୍ଥାନରୁ ଲୋକେ ଦେଖୁଛନ୍ତି। ଆମ୍ବୁଲାନ୍ସକୁ ଯଦିଓ ଛଡ଼ାଯାଉଛି, ସେ ମାନବିକତାଟି କମ୍ ସେ କମ୍ ରାଜନେତାମାନେ ଦେଖାଇଛନ୍ତି, କିନ୍ତୁ ଲୋକେ ହସ୍ପିଟାଲକୁ ଯିବା ବା ରୋଗୀ ହସ୍ପିଟାଲକୁ ଯିବାରେ ଅସୁବିଧା ଭୋଗିଛି। ବ୍ୟବସାୟ ବାଣିଜ୍ୟ ଏକଦମ ଠପ୍ ହୋଇଯାଇଛି। ଯିଏ ରୋଜି ରୋଟି କମାଉଥିଲା, ପ୍ରତ୍ୟେକ ଦିନ ଯିଏ ବିକିଲେ ତା ପରିବାରକୁ ଚଳାଉଛି, ତାକୁ ମଧ୍ୟ ଦୋକାନ ବଜାର ବନ୍ଦ କରିବାକୁ କିଛି କଂଗ୍ରେସ କର୍ମୀ ବା ଯେଉଁମାନେ ଆଜି ପିକେଟିଂ କରୁଛନ୍ତି, ଯେଉଁମାନେ ଆଜି ବିକ୍ଷୋଭ କରୁଛନ୍ତି, ଯେଉଁମାନେ ବନ୍ଦର ଡାକରା ଦେଇଛନ୍ତି, ସେମାନଙ୍କୁ ମଧ୍ୟ ବାଧ୍ୟ କରିଛନ୍ତି ଆପଣ ବେପାର ବନ୍ଦ କରନ୍ତୁ। এই ବେପାର ବା ବାଣିଜ୍ୟ ବନ୍ଦ ହେବା ଦ୍ୱାରା କେତେ ଆର୍ଥିକ କ୍ଷତି ସହୁଛି ଗୋଟେ ପରିବାର, କେତେ କ୍ଷତି ସହୁଛି ସାରା ଓଡ଼ିଶା, ତାର ମଧ୍ୟ ହିସାବ ଏ ରାଜନେତାମାନେ ବା ରାଜନୈତିକ ଦଳମାନେ ଦେବା ଉଚିତ। ତ এই ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଜଣେ ଦିବ୍ୟାଙ୍ଗ ବ୍ୟାଙ୍କକୁ ଆସି କିଭଳି ଭାବରେ ନିରାଶ ହୋଇ ଫେରୁଛନ୍ତି ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇଏ ମାଲକାନଗିରିରୁ ଚିତ୍ର, ଦେବବ୍ରତ ସାନା ଆମ ସହଯୋଗୀ ଏ ଚିତ୍ର ମଧ୍ୟ ଆମକୁ ଦେଖାଇଛନ୍ତି କିଛି ସମୟ ପୂର୍ବର ଇଏ ଚିତ୍ର, ଏବଂ ଆଗକୁ ମଧ୍ୟ ଏମିତି ଚିତ୍ର ସାମ୍ନାକୁ ଆସିବ ଯେତେବେଳେ ଲୋକେ, ବହୁ ଲୋକଙ୍କ ଭିତରେ ଧାରଣା ବି ନାହିଁ ଯେ ଆଜି ହଠାତ୍ ଓଡ଼ିଶା ବନ୍ଦ ହେବ। ଯଦିଓ ପୂର୍ବରୁ ଏ ଘୋଷଣା କରାଯାଇଥିଲା, କିନ୍ତୁ ସାଧାରଣ ଲୋକେ ଏ ବାବଦରେ ବହୁତ ଲୋକ ଖବର ପାଇନାହାନ୍ତି, ତେଣୁ ମେଡ଼ିକାଲରେ ପହଞ୍ଚିବା ସେମାନଙ୍କ ପାଖରେ ସମ୍ଭବ ହୋଇନି। ବ୍ୟାଙ୍କକୁ ସେମାନେ ଯାଇକରି ନିରାଶ ହୋଇ ଫେରିଛନ୍ତି। ଗୋଲାପ ଫୁଲ କଂଗ୍ରେସର କର୍ମୀ ଦେଉଛନ୍ତି, ଇଏ ତ ସ୍ୱାଗତଯୋଗ୍ୟ ହୋଇପାରେ, କିନ୍ତୁ ବନ୍ଦ କରିକି କେଉଁ ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ ନା ହେଇଛି, ନା ହେବ, ନା ଆଗକୁ ବି ହୋଇପାରେ। କେବଳ ଜନତା କଲବଲ ହେବେ, ହୀନସ୍ତା ହେବେ, ହଇରାଣ ହରକତକୁ ସାମ୍ନା କରିବେ। ଏ ପ୍ରଶ୍ନ ଆଜି ବିଜୁ ଜନତା ଦଳ କଂଗ୍ରେସକୁ ନୁହେଁ, ବିଗତ ଦିନରେ ଭାରତୀୟ ଜନତା ପାର୍ଟି ଯିଏ ଆଜି ସରକାରରେ ଅଛି, ଯିଏ ବିରୋଧୀ ଦଳରେ ଗୋଟେ ସମୟରେ ଥିଲା, ସେମାନେ ବି ବନ୍ଦର ଡାକରା ଦେଇଛନ୍ତି ଏବଂ ଓଡ଼ିଶା ତାର କ୍ଷତି ସହିଛି ଏବଂ କ'ଣ ସବୁ ନ୍ୟାୟ ମିଳିଯାଇଛି ଯେଉଁମାନଙ୍କ ପାଇଁ ଏମାନେ ଲଢ଼େଇ କରନ୍ତି। ପ୍ରସଙ୍ଗକୁ ଜାବୁଡ଼ି ଧରିବା ରାଜନୈତିକ ଦଳ ନା ଓଡ଼ିଶାରେ ନା ଭାରତବର୍ଷରେ ଏପର୍ଯ୍ୟନ୍ତ ଶିଖିନାହାନ୍ତି। ସରକାରଙ୍କ ଉପରେ ଏକ ପ୍ରକାର ଚାପ ପକାଇବାରେ ଇଏ କିଛି ମାତ୍ରାରେ ସମର୍ଥ ହୋଇପାରେ, କିନ୍ତୁ ଏହାଦ୍ୱାରା ସମସ୍ୟାର ସମାଧାନ ବିଲକୁଲ ହେବ ନାହିଁ। ରାଜନୈତିକ ଦଳ ଏସବୁ ଜିନିଷ ଜାଣି ମଧ୍ୟ କାହିଁକି ରାଜରାସ୍ତାକୁ ଆସନ୍ତି, ତାର ପ୍ରଶ୍ନ ଆଜି, ତାର ଉତ୍ତର ଆଜି ସେମାନେ ଦେବେ। ଆମେ ପ୍ରଶ୍ନ ନିଶ୍ଚିତ ଭାବରେ କରିବା। ଇଏ ସାଧାରଣ ଲୋକଙ୍କର ପ୍ରଶ୍ନ, 4.5 କୋଟି ଓଡ଼ିଆଙ୍କର ଇଏ ପ୍ରଶ୍ନ ଆଜି ବିଭିନ୍ନ ରାଜନୈତିକ ଦଳକୁ, ସରକାରକୁ ମଧ୍ୟ।